ବେଆଇନ ବାଲି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ ବାଲିଆପାଳ କର୍ମଦା ରାସ୍ତା ଛୋଟଖାନପୁର ଛକରେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ରାସ୍ତାରେ ଟାୟାର ଜଳାଇ ରାସ୍ତାରୋକ କରିଥିଲେ। ବାଲିଆପାଳ ତହସିଲ ଓ ଥାନା ଅନ୍ତର୍ଗତ ଛୋଟଖାନପୁର ଗ୍ରାମ ପାଖ ଦେଇ ସୁବର୍ଣ୍ଣରେଖା ନଦୀ ଯାଇଥିବାରୁ ବର୍ଷା ଦିନରେ ନଦୀରେ ବନ୍ୟା ଆସିଲେ ଗ୍ରାମବାସୀମାନେ ଗାଁ ଛାଡ଼ି ଅନ୍ୟତ୍ର ବସବାସ କରନ୍ତି। ଗ୍ରାମବାସୀଙ୍କ ଅଭାବନୀୟ ଦୃଶ୍ୟ ଦେଖି କିଛି ବର୍ଷ ହେବ ବାଲି ଖାଦାନକୁ ସରକାର ନିଲାମ ଦେଉନଥିଲେ। କିନ୍ତୁ ବାଲି ମାଫିଆମାନେ ଦିନ ଦ୍ୱିପହରେ ପ୍ରଶାସନର ଆଖି ଆଗରେ ବେଧଡ଼କ ଭାବରେ ଜଳେଶ୍ୱର, ଭୋଗରାଇ ବ୍ଲକ ସହିତ ଅନ୍ୟ ପଡ଼ୋଶୀ ରାଜ୍ୟ ବେଙ୍ଗଲକୁ ବାଲି ଚୋରା ଚାଲାଣ ହେଉଛି। ବିଶେଷ ଭାବରେ ନଦୀରୁ ବାଲି ଉଠାଣ ହେବାରୁ ଚଡ଼ ବଢ଼ାପାଳ, ବଡ଼ଖାନପୁର ଓ ଛୋଟଖାନପୁର ଆଦି ଗ୍ରାମରେ ଥିବା ଶହ ଶହ ପରିବାରଙ୍କ ଘର ସହିତ ସ୍କୁଲ, ଅଙ୍ଗନବାଡ଼ିଗୁଡ଼ିକ ନଦୀରେ ବିଗତ ଦିନରେ ସୁବର୍ଣ୍ଣରେଖା ନଦୀରେ ଭାସି ଯାଇଛି। ବର୍ତ୍ତମାନ ଏହି ଗ୍ରାମର ଓ ଅନ୍ୟ ଗ୍ରାମର କିଛି ବାଲି ମାଫିଆଙ୍କ କବ୍ଜାରେ ସୁବର୍ଣ୍ଣରେଖା ନଦୀ ରହିଛି। କେବଳ ଜେସିବି ଦ୍ୱାରା ଟ୍ରାକ୍ଟରରେ ବାଲି ଉଠାଇବା ନୁହେଁ, ନଦୀ ଭିତରୁ ଡଙ୍ଗା ସାହାଯ୍ୟରେ ମଧ୍ୟ ବାଲି ଉଠାଇ ସରକାରଙ୍କ ରାଜସ୍ୱ ପଇସା ଲୁଟ୍ କରି ବାଲି ମାଫିଆମାନେ ମାଲେମାଲ ହେଉଛନ୍ତି। ବାରମ୍ବାର ଗ୍ରାମବାସୀଙ୍କ ଦ୍ୱାରା ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ ସରକାର ଏ ପ୍ରତି ଧ୍ୟାନ ଦେଉନଥିବାରୁ ମହିଳାମାନେ ଆଜି ରାସ୍ତାରୋକ କରିଛନ୍ତି। ଏକ ପ୍ଲାଟୁନ୍ ପୋଲିସ ଆସିଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ଅସ୍ତି ସରପଞ୍ଚ ପ୍ରତିନିଧି, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ, ବାଲିଆପାଳ ଅତିରିକ୍ତ ତହସିଲଦାର, ବାଲିଆପାଳ ଥାନା ଅଧିକାରୀ, ବସ୍ତା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଗାଁକୁ ଯାଇ ଗାଁର ସ୍ଥିତି ଦେଖିବା ପରେ ଅଳ୍ପଦିନ ଭିତରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ିଗୁଡ଼ିକ ଯାତାୟାତ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ନା 21 ନମ୍ବର ଜୁନ୍ ଜିଲ୍ଲା ପରିଷଦ ପ୍ରତିନିଧି। ଏଇ ଯେ ଧାରଣା ଯେ ମୋ ଅସ୍ତି ଜିପିର ଚଡ଼ ବଢ଼ାପାଳର ଯେଉଁ ଭାଇ ଭଉଣୀମାନେ ଯେ ବସୁଛନ୍ତି, ତାଙ୍କର ଦାବି ଆଜକୁ 6 ମାସ ହେଲା ସେମାନେ ଦାବି ଆପଣଙ୍କର ତହସିଲଦାର ପାଖରେ, ଥାନାରେ ଏ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ଧନ ଜୀବନ ତାଙ୍କର ଯେଉଁଥିରେ ଚଳୁଛନ୍ତି, ବିଶେଷ କରି ଗରିବ ଲୋକମାନେ ଏମାନେ ସବୁ ଅଛନ୍ତି, ଚାଷ ମୂଲ୍ୟ ମାନେ ସେମାନେ ମଜୁରୀ ଇଏ କରିକି ସେମାନେ ଚଳୁଛନ୍ତି। ଏ ଯେ ବାଲି ଯେଉଁଗୁଡ଼ା ଯେ ବାଲି ଉଠାଣ କରାଯାଉଛି, ଏ ବିଷୟରେ ଆମର ତହସିଲଦାର ସହିତ ବି ସେ ଆଲୋଚନା କରିଥିଲେ। ନିଜେ ଯାଇକି ବି ସେ ଯେଉଁ ଭାଇ ଭଉଣୀମାନେ ସେମାନେ ନିଜେ ଯାଇଥିଲେ। ଗଲା ପରେ ତହସିଲଦାର ବୁଝିବ ବୋଲି କହିଥିଲେ। ଆଜି 6 ମାସ ହେଲା କୌଣସି କଥା ବୁଝିନଥିଲେ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମେ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ। ଆମର SDPO sir ଆସୁଛନ୍ତି, ତହସିଲଦାର ସାର୍ ଆସୁଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ ସେ ଆଲୋଚନା ସେ ଆମର SDPO sir ଆସିବେ, ତହସିଲଦାର ଆସିବେ, ଆସିଲା ପରେ ଆମେ।
ଅସ୍ତି ସରପଞ୍ଚଙ୍କର ପ୍ରତିନିଧି, ଘର ବଢ଼ାପାଳ। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ। ଆଜକୁ 2 ବର୍ଷ ଧରି ଏଇ ଚଡ଼ବଢ଼ାପାଳ, ବଡ଼ଖାନପୁର, ଛୋଟଖାନପୁର ଗାଁରୁ ଚୋରାବାଲି ବେଆଇନ ଭାବେ ଉତ୍ତୋଳନ କରାହେଉଛି। ଏ ବାବଦରେ ଏ ଲୋକମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଲେଖା ଦେଇଛନ୍ତି। ଅଭିଯୋଗ ଜଣାଇଲା ପରେ ମଧ୍ୟ ବିଶେଷ କିଛି ସୁଫଳ ମିଳିନି, କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେଣୁ ସାଧାରଣ ଲୋକ ତାଙ୍କର ଜୀବନଯାତ୍ରା ସୁରକ୍ଷା ପାଇଁ, ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ, ତାଙ୍କର ଯେଉଁ ଚାଷ ଜମିର ସୁରକ୍ଷା ପାଇଁ ସେମାନେ ଆଜି ରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ 4 ଦଫା ଦାବି ଅଛି, ଏ ବାବଦରେ ପ୍ରଶାସନ ସହିତ ଆମେ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହେଇଛୁ। ତେଣୁ ତାଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରାଯିବ। ପ୍ରଶାସନ ତରଫରୁ କିଛି ଅଫିସର ଆସିକି ମଧ୍ୟ କହିବେ। ଆମେ ମଧ୍ୟ ଲୋକଙ୍କୁ ଏଠି ବୁଝେଇକିନି ସେ ବାବଦରେ ଜଣାଇବାକୁ ଚେଷ୍ଟା କରୁଛୁ। ଲୋକମାନେ ମଧ୍ୟ ଉଠିଯିବେ, କିନ୍ତୁ ତାଙ୍କ ଦାବି ମଧ୍ୟ ସ୍ୱଳ୍ପ ସମୟ, ସ୍ୱଳ୍ପ ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରଶାସନ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।